ଯେଉଁ ବି ପ୍ରକାର ଅଭିଯୋଗ ଆସୁଛି, ପାଞ୍ଚଟା ପୁଲିସ ଟାଇପ୍ରେ ପୁଲିସ ଡିପାର୍ଟମେଣ୍ଟ ପାଇଁ ଅଭିଯୋଗ ଆସିଲା, ତାଙ୍କ ଉପରେ ନିଶ୍ଚିତ ଆକ୍ସନ୍ ହେବ। और जो अपन ମରମ ଚୋରି କରୁଛି, ଏ ଡେପୁଟି ଡାଇରେକ୍ଟର ମାଇନ୍ସ ସାଙ୍ଗେ ଆମେ ପୁରା ଇଏ କରିକେ ଜଏଣ୍ଟ ଇଏ କରିବୁ। ହଁ, जो ଚୋରି ମାନେ ଗ୍ୟାଙ୍ଗସ୍ ଅଛନ୍ତି, ଆମେ ବହୁତ ସାରା जो ଅଲଗା ଜିଲ୍ଲାମାନଙ୍କୁ ଯେଉଁ ଗ୍ୟାଙ୍ଗସ୍ ସ୍ପେଶାଲ ଟିମ୍ସ ଆମେ କରାଉଛୁ। ଏକ ସ୍ପେଶାଲ ସ୍କ୍ୱାଡ୍ ବି ତିଆରି ହେଇଛି ଜିଲ୍ଲାରେ। ତ ଯେଉଁ ଏମିତି ପ୍ରକାର ଯେଉଁ ବାହାରର ଯେଉଁ ଗ୍ୟାଙ୍ଗସ୍ ଆସିକି ମାନେ ଲୁଟପାଟ କରୁଛନ୍ତି, ତାଙ୍କୁ ଆମେ ଧରିଛୁ। ଆମେ ଫେରଲି ସକ୍ସେସ୍ ବି ପାଉଛୁ और ଆସନ୍ତା ଦିନରେ ବି ଆପଣଙ୍କୁ ବହୁତ ଖବର ମିଳିବ। ପେଟ୍ରୋଲିଂ ତ ରହିବ, ଆମେ ପେଟ୍ରୋଲିଂରେ ପାଇଁ ଗାଡ଼ି ବି ଇନକ୍ରିଜ୍ କରିବୁ ଫେଷ୍ଟିଭାଲ ସିଜନ୍।
ଆଜି ଦାନଗଦି ବ୍ଲକରେ ଜଏଣ୍ଟ ପବ୍ଲିକ୍ ଗ୍ରିଭେନ୍ସ ହିୟରିଂ ହେଇଛି। ଏଟାରେ ଆମର ଯେତିକି କମ୍ୟୁନିଟି ଗ୍ରିଭେନ୍ସେସ୍ ଆସିଛି ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଆସିଛି, ସବୁଗୁଡ଼ାକର ଆମେ ଭେରିଫାଏ କରିକି ତାର ଲଜିକାଲ କନକ୍ଲୁଜନରେ ନେଇଯିବା। ଗୁଡ଼ାଏ ଗ୍ରିଭେନ୍ସେସ୍, ଏସ୍ପେଶାଲି ଯେଉଁ ମେଡ଼ିକାଲ ସପୋର୍ଟ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଗୁଡ଼ାକ ଯେଉଁଟା ଥିଲା, ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇପାରିଲା, ସେଇଗୁଡ଼ାକ ଆଡ୍ରେସ୍ ବି ହେଇପାରିଛି ଏବଂ ଆମେ ଚେଷ୍ଟା କରିବା ସବୁଗୁଡ଼ାକକୁ ଲଜିକାଲ କନକ୍ଲୁଜନରେ ନେଇଯିବା ପାଇଁ। ଆମର ଯେଉଁଠି ଯେଉଁଠି ବି ଏଭଳିଆ କମ୍ପ୍ଲେନ୍ସ ଆସୁଛି, ଆମେ ସେଇଗୁଡ଼ାକ ଭେରିଫାଏ କରୁଛୁ ଏବଂ ଡିମାର୍କେସନ୍ କରିକି ଯଦି କିଛି ଏ ଆକ୍ଟିଭିଟି ଯଦି ହେଇଛି, ନିଶ୍ଚୟ ଆମେ ସେ ଏନକ୍ରୋଚମେଣ୍ଟସ୍ ଗୁଡ଼ାକକୁ ରିମୁଭ୍ କରିବୁ।